ଜୟ ଜଗନ୍ନାଥ। ଖଲ୍ଲିକୋଟର ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ ଜଗନ୍ନାଥ ମର୍ଦ୍ଦରାଜ ଦ୍ୱିତୀୟଙ୍କ ସମୟରେ ଆରମ୍ଭ ହୋଇ ନାରାୟଣ ମର୍ଦ୍ଦରାଜ ଦେବଙ୍କ ସମୟରେ ଶେଷ ହୋଇଥିଲା। 1217 ଖ୍ରୀଷ୍ଟାବ୍ଦରେ ଆରମ୍ଭ ହେଲା, 1218 ଖ୍ରୀଷ୍ଟାବ୍ଦରେ ବିଗ୍ରହ ସ୍ଥାପିତ ହେଲେ। ଏ ମନ୍ଦିରର ନୀତିକାନ୍ତି ପୁରୀ ମନ୍ଦିରର ନୀତିକାନ୍ତି ସହ ସମାନ। ଦୈନନ୍ଦିନ ଭୋଗ ନୀତି ସକାଳୁ ପ୍ରଥମେ ମଙ୍ଗଳ ଆଳତୀ, ବାଳଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ସିଂହାର ଧୂପ, ଏପରି ଭାବରେ ନୀତିକାନ୍ତି ପାଳିତ ହେଉଅଛି। ଯାତ୍ରା ମଧ୍ୟରେ ପ୍ରଧାନ ଯାତ୍ରା ହେଉଛି ସ୍ନାନ ପୂର୍ଣ୍ଣିମା ଆଉ ଶ୍ରୀଗୁଣ୍ଡିଚା ଯାତ୍ରା। ପୁରୀରେ ଯେପରି ତିନି ଗୋଟି ରଥ ନିର୍ମାଣ ହେଉଅଛି, ଖଲ୍ଲିକୋଟରେ ଜଗନ୍ନାଥଙ୍କ ମନ୍ଦିରର ସେହିପରି ତିନି ଗୋଟି ରଥ ନିର୍ମାଣ ହୋଇ ମନ୍ଦିରରୁ ସିଂହାସନରୁ ଉତ୍ତରି ଗୁଣ୍ଡିଚା ଯାତ୍ରାରେ, ନବଦିନ ଯାତ୍ରାରେ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯାତ୍ରା କରନ୍ତି।